ଗ୍ରୀନ୍ରେ ଚିଟ୍ଫଣ୍ଡ ଠକେଇ ମାମଲାରେ ଅଭିଯୁକ୍ତକୁ ଧରିବାକୁ ବାଲେଶ୍ୱର ଜଳେଶ୍ୱର ଶାସନବାଡ଼ ଅଞ୍ଚଳରେ ଡେରା ପକାଇଛି ଛତିଶଗଡ଼ ପୋଲିସ। 2 ଦିନ ଧରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ ମଧ୍ୟ କାହାରିକୁ ଧରିନାହିଁ ଛତିଶଗଡ଼ ପୋଲିସ। ଏହି ଅଞ୍ଚଳରେ ଶତାଧିକ ଲୋକ ଗ୍ରୀନ୍ରେ ଚିଟ୍ଫଣ୍ଡ ଠକାମିର ଶିକାର ହୋଇଛନ୍ତି। 2013ରେ ଗ୍ରୀନ୍ରେ ଉପରେ ପ୍ରଥମ ଥର ଲାଗି ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନକୁ ସିଲ୍ କରିବା ସହିତ କାର୍ଯ୍ୟାଳୟକୁ ସିଲ୍ କରିବା ସହିତ ଅନେକ ଲୋକଙ୍କୁ ଗିରଫ କରିଥିଲା ସିବିଆଇ। ତେବେ କୋଲକାତା ଏୟାରପୋର୍ଟରୁ ଗ୍ରୀନ୍ରେ ମୁଖ୍ୟ ସହିଉଦ୍ଦିନ 2017ରେ ଗିରଫ କରିଥିଲା ସିବିଆଇ। ଅନ୍ୟ ସହଯୋଗୀ ଆୟୁବ ଶାହା ଛତିଶଗଡ଼ରୁ ଧରାପଡ଼ିଥିଲା। ଏହି ସଂସ୍ଥା ସାରା ଦେଶରେ 2000 କୋଟିରୁ ଅଧିକ ଟଙ୍କା ଲୁଟିଥିବା ବେଳେ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଥିଲା। ତେବେ କେବେ ମିଳିବ ଟଙ୍କା, ଏହାକୁ ନେଇ ଚିନ୍ତିତ ରହିଛନ୍ତି ଜମାକାରୀ।
ଗ୍ରୀନ୍ ଡେ ଅଫିସରେ 10 ବର୍ଷ ହେଲାଣି ପଇସା ରଖିଥିଲେ। କାହିଁ ଆମର ସବୁ ଏଜେନ୍ସି ମାନେ ଆମକୁ ଠକେଇକି ନେଇଗଲେ ଯେ ଆମକୁ ପଇସା ଦିଅ, ଆମେ ରଖିବା। ଯେତେବେଳେ ଆମେ ପଇସା ପାଇଁ ମାଗିତେ ଗଲୁ, ସେତେବେଳେ ଆମ ସାଙ୍ଗରେ କଳି ଝଗଡ଼ା କଲେ, ଆମ ସ୍ୱାମୀକୁ ବି ମାରପିଟ କଲେ। କହିଲେ ଆମେ କିଛି ଜାଣିନୁ, ଆମର କହିପାରିବାନି। ଆଉ ସେମାନେ ଚାଲିଗଲେ କୁଆଡ଼େ। ଏତିକି ମୁଁ ନିବେଦନ କରୁଛି ସରକାରଙ୍କୁ ଯେ ଗରିବ ଦୁଃଖୀମାନଙ୍କୁ ସାହା ହୁଅନ୍ତୁ।
ନିର୍ବାଚନ ଆସିଲେ ଏ ରାଜ୍ୟ ସରକାରଙ୍କ ଏ କଥା ମନେ ପଡ଼େ। କାହିଁକି ନା ଯେଉଁମାନେ ତାଙ୍କର ଟଙ୍କାକୁ ହରେଇଛନ୍ତି, ଝିଅ ବାହାଘର ପାଇଁ ଥାଉ, ଘର ପାଇଁ ଥାଉ, ଉଚ୍ଚଶିକ୍ଷା ପାଇଁ ପିଲା ପଢ଼ିବା ପାଇଁ ଥାଉ, ଯିଏ ହରେଇଛନ୍ତି ସିଏ ବାରମ୍ବାର କାଳେ ଆପଣ ନବୀନ ବାବୁ ତାଙ୍କର ଭୋଟଟା କାଟିଯିବ ବୋଲି ଏ ଭୋଟ ବ୍ୟାଙ୍କକୁ ବଞ୍ଚାଇବା ପାଇଁ ଏ ପ୍ରୟାସ ଚାଲିଛି। କିନ୍ତୁ ସାଧାରଣ ଲୋକଙ୍କୁ ଏ ଟଙ୍କା ଘୁରିବା ପାଇଁ ଏ ପ୍ରୟାସ ନୁହେଁ, କେବଳ ଭୋଟ ରାଜନୀତି ଚାଲିଛି।